Friends, welcome to a new video. So ଏ ଭିଡ଼ିଓରେ ଆପଣମାନେ ଦେଖିବେ କିପରି ଭାବରେ ରିପବ୍ଲିକ୍ ଡେ ସେଲିବ୍ରେସନ୍ ହେଇଛି ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିରର। ଚାଲନ୍ତୁ, ପୁରା ଭିଡ଼ିଓଟିକୁ ଦେଖନ୍ତୁ ଏବଂ କ'ଣ ସବୁ ହେଇଛି ତାର ମଜା ନିଅନ୍ତୁ।
ଛାତ୍ରଛାତ୍ରୀ, ବିଦ୍ୟାଳୟର ସମ୍ପାଦକ ମହୋଦୟ ଏବଂ ଉପସ୍ଥିତ ଅଭିଭାବକ ଅଭିଭାବିକା ବୃନ୍ଦ ସମସ୍ତଙ୍କୁ ସର୍ବପ୍ରଥମେ ଆଜିର ଏହି ଶୁଭ ଦିବସରେ ମୁଁ ମୋ ତରଫରୁ ଏବଂ ବିଦ୍ୟାଳୟ ତରଫରୁ ସ୍ୱାଗତ ଜଣାଇ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ସମସ୍ତେ ସକାଳେ ଆସି ଆଜି ଉପସ୍ଥିତ ଅଛନ୍ତି। ପିଲାମାନେ, ସାଧାରଣତନ୍ତ୍ର ଦିବସ ବିଷୟରେ ଆମେ 2 ଦିନ ପୂର୍ବରୁ ମହାପୁରୁଷଙ୍କ ବିଷୟରେ ଆମେ ବକ୍ତୃତା ପ୍ରତିଯୋଗିତା କରିଥିଲେ। ତେବେ ଏବେ ଆଉ ସେ ବିଷୟରେ ମୁଁ ବେଶୀ ବଖାଣିବାକୁ ଚାହୁଁନାହିଁ। ପ୍ରକୃତରେ ମୁଁ କହୁଛି ଯେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଦେଶ ସ୍ୱାଧୀନ ହେଲା। ଦେଶ ସ୍ୱାଧୀନ ହେବାର ଅର୍ଥ ଇଂରେଜ ଆଉ ଭାରତୀୟମାନଙ୍କ ଭିତରେ ଲଢେଇ ଚାଲିଥିଲା। ସେ ଲଢେଇରେ ଆମ ଭାରତୀୟମାନେ ଜିତିଲେ ଏବଂ ଇଂରେଜମାନେ ଶେଷରେ ପରାସ୍ତ ହେଇ ଲଜ୍ଜାମୁଖ ହେଇ ସେ କଣ କଲେ, ନିଜ ଦେଶକୁ ପଳେଇ ଗଲେ। କିନ୍ତୁ ଅଗଷ୍ଟ 15ରୁ ତାପରେ ଯୋଉମାନେ ଆମ ଦେଶକୁ ସ୍ୱାଧୀନ କଲେ ବା ଆମମାନଙ୍କୁ ଆଣି ସ୍ୱାଧୀନତା ଆଣିକିରି ଦେଲେ, ସେମାନେ ଚିନ୍ତା କଲେ ଏଡ଼େ ବଡ଼ ଦେଶକୁ ଇଂରେଜମାନେ ତାଙ୍କ ନୀତି ନିୟମରେ ପାଳନ କରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଆମ ଦେଶ ଛାଡ଼ି ଚାଲିଗଲେ। ଆମେ ବର୍ତ୍ତମାନ ଆମ ଦେଶକୁ କେମିତି ଶୃଙ୍ଖଳିତ ଭାବରେ ଶାସନ କରିବା ଏବଂ ଆମ ଦେଶକୁ କେମିତି ଆଗକୁ ଆଗକୁ ବଢେଇ ନବା, ସେଥିପାଇଁ ସେମାନେ ଆମର ଯୋଉ ଦେଶର ଯୋଉ ମହାପୁରୁଷମାନେ, ମହାମନୀଷମାନେ ଦେଶ ସ୍ୱାଧୀନତା ପାଇଁ ନିଜର ପ୍ରାଣବଳି ଦେଇଛନ୍ତି ଏବଂ ଯୋଉ କେତେ ଜଣ ବଞ୍ଚି ରହିଥିଲେ, ସେମାନେ ଚିନ୍ତା କଲେ ଯେ ଆମ ଦେଶକୁ ଆଗକୁ ନେବା ପାଇଁ, ଆମ ଦେଶର ପ୍ରଗତି କରିବା ପାଇଁ, ସେଥିପାଇଁ ଆମକୁ ଗୋଟିଏ ନୂତନ ଆଇନ ଖସଡ଼ା ବା ଯୋଉଟାକୁ ତମେ କହୁଛ ସମ୍ବିଧାନ, ଇଂରାଜୀରେ ତାକୁ କୁହନ୍ତି କନଷ୍ଟିଟ୍ୟୁସନ, ତାକୁ ସେମାନେ ବସିକିରି ସଭା କରି ତାକୁ ସେମାନେ ତିଆରି କଲେ।
ସତରେ ଏଇଭଳି ଦେଖି ଯିଏ ବି ହେଲେ କହିବ ପିଲାଙ୍କର କ'ଣ ହେଇଛି। ସେ ପିଲାଙ୍କର ଜୋସ୍ ଦେଖି ଆପଣମାନେ ଜାଣିପାରୁଥିବେ ପିଲାମାନଙ୍କର ଆଜି ଯେଉଁ ପ୍ରଭାତ ଫେରିର ପିଲାମାନେ କେତେ ମଜା ଉଠାଉଛନ୍ତି ଏବଂ କେତେ ଜୋସ୍ରେ ତାଙ୍କ ସ୍ଲୋଗାନ ସବୁ ଗାଇ ଚାଲିଛନ୍ତି। ତ ଦେଖନ୍ତୁ, ମନୋରଞ୍ଜନ କରନ୍ତୁ ଏବଂ ଶେଷରେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ କରିନିଅନ୍ତୁ।